Hello students, this is Prabhati and welcome to our YCY class. ତ କାଲି ଆମେ ଲାଷ୍ଟ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, 10th class ଆଲଜେବ୍ରାର ଆମର ଫାର୍ଷ୍ଟ ଚାପ୍ଟର କାଲି ଷ୍ଟାର୍ଟ ହେଇଥିଲା। ଆଉ ଆମେ ସେଥିରେ ପଢ଼ିଥିଲେ ଦୁଇଟା ସହସମୀକରଣ ଯଦି ଦେଇଥିବ, ତାର ଜ୍ୟାମିତିକ ପରିପ୍ରକାଶ ଦେଖିଥିଲେ। ଦେନ୍ ଆମେ ତାର ଯେଉଁ ତିନିଟା କଣ୍ଡିସନ୍ ଦେଇକି ଦେଖିଥିଲେ, ଯେତେବେଳେ ପରସ୍ପର ଛେଦି ହେଉଥିବ, ଯେତେବେଳେ ଗୋଟିଏ ରେଖାରେ ଦୁଇଟା ଯାକ ସମୀକରଣ ରହୁଥିବ, ଆଉ ଦେନ୍ ଯେତେବେଳେ ଦୁଇଟା ଯାକ ସମାନ୍ତର ହେଉଥିବେ। ତ ତିନିଟା କଣ୍ଡିସନରେ ବି ଆମେ ତାର କେମିତି ସମାଧାନ ବାହାରିବ ଦେଖିଥିଲେ ଆଉ ଲେଖଚିତ୍ର ଦ୍ୱାରା ବି ଆମେ ଦେଖିଥିଲେ। ଓକେ, ଦେନ୍ ଆଜି ଆମେ ଦେଖିବା ଦୁଇଟା ସମୀକରଣର ବୀଜଗାଣିତିକ ପରିପ୍ରକାଶ ମାଧ୍ୟମରେ ଆମେ କେମିତି ତାର ସମାଧାନ କରିବା। ଆଉ ବୀଜଗାଣିତିକ ପରିପ୍ରକାଶରେ ଆମେ ତିନି ପ୍ରକାର ଉପାୟରେ କରିପାରିବା। ଗୋଟେ ହେଲା ଆମର ପ୍ରତିକଳ୍ପନ, ଦେନ୍ ଆମର ଅପସାରଣ ପଦ୍ଧତି, ଦେନ୍ ବଜ୍ରଗୁଣନ। ଏଇ ତିନିଟା ପ୍ରୋସେସରେ ଆମେ କରିପାରିବା। ତ ଲେଟ୍ ନକରି ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ସହସମୀକରଣର ଆମେ ବୀଜଗାଣିତିକ ସମାଧାନ ତିନି ପ୍ରକାର ୱେରେ କରିପାରିବା। ଓକେ, ତ ଫାର୍ଷ୍ଟ ଆମର ଆସିଲା ପ୍ରତିକଳ୍ପନ, ଦେନ୍ ସେକେଣ୍ଡ ଆମର ଅପସାରଣ ପଦ୍ଧତି, ଦେନ୍ ଥାର୍ଡ଼ରେ ଆମର ବଜ୍ରଗୁଣନ ପଦ୍ଧତି। ଓକେ, ତ ଆମେ ଫାର୍ଷ୍ଟ ଜାଣିବା ପ୍ରତିକଳ୍ପନ ପଦ୍ଧତି କ'ଣ। ଓକେ, ଫାର୍ଷ୍ଟ ଆମର ଆସିଲା ପ୍ରତିକଳ୍ପନ ପଦ୍ଧତି। ତ କାଲି ଆମେ ଏସବୁର ସମାଧାନ ପାଇଁ ଯେଉଁ ଆମେ ନେଇଥିଲେ example a1x plus b1y plus c1 is equal to 0, ଆଉ ଗୋଟେ ଥିଲା ଆମର a2x plus b2y plus c2 is equal to 0। ଆଜି ବି ଆମେ ସେଇ ଦୁଇଟା ଇକ୍ୱେସନ୍ ନେଇକି ଆମେ ତା'ର ବାହାର କରିବା, କେମିତି ଏଇ ତିନିଟା ପ୍ରୋସେସ୍ରେ ଆମେ ସମାଧାନ ବାହାର କରିପାରିବା। ଓକେ, ତ ଚାଲ ଦେଖିବା। ତ ଆମର ମନେକର ଇଏ ଦୁଇଟା ଇକ୍ୱେସନ୍। ତ ତାପରେ ପ୍ରତିକଳ୍ପନ ଆମର କ'ଣ ନା, ପ୍ରଥମେ ଆମକୁ ଏଥିରେ କ'ଣ କରିବାର ଅଛି ନା, ପ୍ରଥମେ ଇକ୍ୱେସନ୍ 1 କିମ୍ବା ଇକ୍ୱେସନ୍ 2 ଯେକୌଣସି ଗୋଟେରୁ ଏକ୍ସର କିମ୍ବା ୱାଇର ଭ୍ୟାଲୁକୁ ବାହାର କରିବାର ଅଛି। ଓକେ, ଏଇ ଟର୍ମରେ ଏକ୍ସ କିମ୍ବା ୱାଇର ଭ୍ୟାଲୁକୁ ବାହାର କରିଦେବାର ଅଛି। ଦେନ୍ ଯେଉଁ ଭ୍ୟାଲୁ ବାହାରିଲା, ନେକ୍ସଟ ଇକ୍ୱେସନ୍ ଆଉ ଯେଉଁଟା ଥିବ ସେଥିରେ, ମନେକର ଆମେ ଇକ୍ୱେସନ୍ 1ରୁ ୱାଇର ଭ୍ୟାଲୁ ବାହାର କଲେ, ଦେନ୍ ଇକ୍ୱେସନ୍ 2ରେ ଆମେ ୱାଇ ଜାଗାରେ ସେ ଭ୍ୟାଲୁକୁ ପୁଟ୍ କରିଦେବା। ଦେନ୍ ପୁଟ୍ କଲା ପରେ ଆମର କ'ଣ ହେବ ନା, ଆମେ ୱାଇର ପୁଟ୍ କରିଥିଲେ ତ ଆମର ଏଠୁ ଏକ୍ସର ଭ୍ୟାଲୁ ବାହାରିଯିବ। ତ ଏକ୍ସର ଭ୍ୟାଲୁ ଯେତିକି ବାହାରିଲା, ତାକୁ ପୁଣି ନେଇକି ଇକ୍ୱେସନ୍ 1 କିମ୍ବା 2 ଯେଉଁଥିରେ ହେଲେ ଗୋଟିଏରେ ପୁଟ୍ କରିଦେଲେ ଆମର ୱାଇର ଭ୍ୟାଲୁ ମଧ୍ୟ ବାହାରିଯିବ। ଓକେ, ତ ଏଇ ପ୍ରଣାଳୀରେ ଆମେ ଏଥିରେ ତାର ସମାଧାନ ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିପାରିବା। ତ ଏବେ ଦେଖିବା। ତ ଆମେ ମନେକର ଇକ୍ୱେସନ୍ 1ରୁ ୱାଇର ଭ୍ୟାଲୁ ବାହାର କରିବା। ତ ଇକ୍ୱେସନ୍ 1 ଆମର a1x plus b1y plus c1 is equal to 0। Okay, ତ ଏଠି ଆମେ ୱାଇର ଭ୍ୟାଲୁ ବାହାର କରିବା। ତ ବି ୱାନ୍ ୱାଇକୁ ଗୋଟେ ସାଇଡ଼୍ରେ ରଖିଦେଲେ, ତ ସେପଟକୁ ଆମର କ'ଣ ଗଲା ନା minus c1 minus a1x। C ୱାନ୍ର ଭ୍ୟାଲୁ ଏଠି ପଜିଟିଭ୍ରେ ଅଛି, ତ ଯେତେବେଳେ ସେ ରାଇଟ୍ ସାଇଡ଼୍କୁ ଗଲା ନେଗେଟିଭ୍ ହେଲା। ଏ ୱାନ୍ ଏକ୍ସ ବି ପଜିଟିଭ୍ ଅଛି, ଯେତେବେଳେ ରାଇଟ୍ ସାଇଡ଼୍କୁ ଗଲା ନେଗେଟିଭ୍ ଆସିଲା। ଓକେ, ତ ତାପରେ ତ ଏଠି ୱାଇ ଆମର କେତେ ହେଲା? Y is equal to minus c1 minus a1x by b1, because b1 ଏଠି ଆମର କ'ଣ ନା ଇଣ୍ଟୁ ହେଇକି ଥିଲା, ଏପଟକୁ ଯେତେବେଳେ ଗଲା ସେଟା ଡିଭାଇଡ଼ ହେଇଗଲା, ମାନେ ହରା ହେଇଗଲା। ଓକେ, ତ ଏବେ କ'ଣ ହେବ ନା, ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ବ୍ୟବହାର କଲେ ଆମେ ପାଇବା। ଆମକୁ ଏମିତି ଆମେ ଯେତେବେଳେ ସଲ୍ୟୁସନ୍ ବାହାର କରୁଥିବା, ଆମକୁ ସେଥିରେ ଏମିତି ଲେଖିବାର ଅଛି କି ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ବ୍ୟବହାର କଲେ ଆମେ ପାଇବା। ଓକେ, ତ ଆମେ କ'ଣ ପାଇବା? ୱାଇର ମୂଲ୍ୟ ଏଠି ବାହାରିଲା minus c1 minus a1x by b1। ଆମେ ଏଠି ଇକ୍ୱେସନ୍ 1 ୱାଇର ଭ୍ୟାଲୁ ବାହାର କରିଛେ, ତ 2ରେ ପୁଟ୍ କରିବା। ତ ଆମର କେତେ ହେଲା ଇକ୍ୱେସନ୍ଟା? A2x plus b2 into y ଜାଗାରେ କେତେ ପଡ଼ିବ ନା ଆମର minus c1 minus a1x divided by b1, ତ ଏତିକି plus c2 is equal to 0। ତ ତାପରେ ଆମର ଏଠି କ'ଣ ହେବ ନା, ଏଇଟା ଟୋଟାଲଟା ବି ୱାନ୍ ଏଠି ଏହାର ହର, ତ ଆମେ ଯେତେବେଳେ ଲସାଗୁ ନେବା, ଲସାଗୁ ଆମର ବି ୱାନ୍ ହେଇଗଲା। ତ ବି ୱାନ୍ ଏଠି ତାପରେ ଯାଇକି ଏ ଟୁ ସହିତ ବି ଇଣ୍ଟୁ ହେବ, କାରଣ ଏଠି କିଛି ନାହିଁ ମାନେ ତଳେ ଅଛି ଏକ। ତ ଏକରେ ଯେତେବେଳେ ବି ୱାନ୍ ହରା ହେଲା, ସେଇ ବି ୱାନ୍ ରହିଲା, ତାପରେ ବି ୱାନ୍ ଯାଇକି ଏଠି ଇଣ୍ଟୁ ହେଲା। ତ ଆମର କେତେ ହେଇଯିବ ନା a2 b1x, then ଆମର କ'ଣ ଆସିବ? Then plus b2 into minus c1। Okay, plus ସହିତ ଯେତେବେଳେ ମାଇନସ୍ ଇଣ୍ଟୁ ହେବ, ଆମର କ'ଣ ଆସିବ ନା ମାଇନସ୍। ତ ଆମର ଏଠି କ'ଣ ଆସିଗଲା? Minus b2 c1। Then b2 ଏଠି କ'ଣ ହେଲା ଆମର ଏ ୱାନ୍ ଏକ୍ସ ସହିତ ଇଣ୍ଟୁ ହେଲା, ତ ଏ ୱାନ୍ ଏକ୍ସର ସାଇନ୍ ବି ଏଠି ମାଇନସ୍ ଅଛି, ତ ଏଠି ଆମର କ'ଣ ଆସିଗଲା? Minus b2 a1x। Then Plus C2, ଏ ବି ୱାନ୍ ବି ଯାଇକି ସି ଟୁ ସାଙ୍ଗରେ ଇଣ୍ଟୁ ହେଲା, କେତେ ହେଲା? Plus b2 c1 is equal to ଆମର ଆସିଲା ଜିରୋ। ଓକେ, ତ ଏବେ କ'ଣ ହେବ ନା ଏଇ ବି ୱାନ୍ଟା ଏପଟକୁ ଯଦି ପଳେଇବ, ଜିରୋ ସହିତ ଇଣ୍ଟୁ ହେଇଯିବ। ତ ଜିରୋ ସହ ଇଣ୍ଟୁ ହେଲେ ଆମର କେତେ ଆସିଯିବ ନା ଜିରୋ, ସେ ଜିରୋ ହେଇଯିବ। ତ ଆମେ କେତେ ପାଇଲେ? A2 b1 x minus b2 c1 minus b2 a1 x plus b2 c1 is equal to 0. Okay, ତ ଦେନ୍ ଆମେ ଏଠି ଦେଖିବା କମନ୍ କ'ଣ ଅଛି। A2 b1 x ଆଉ b2 a1 x, ଏଇ ଦୁଇଟାରେ ଆମର ଏକ୍ସ ଦୁଇଟା ଯାକ କମନ୍ ଅଛି। ତ ଆମେ ଏକ୍ସକୁ ବାହାରକୁ ନେଇଯିବା। ଦେନ୍ ଆମର କେତେ ରହିଲା? ଏଥିରୁ ରହିଲା a2 b1 minus, ଏଠି ମାଇନସ୍ ସିମ୍ବଲ୍ ଅଛି, ଦେନ୍ ଆସିଲା b2 a1, b2 a1। Then ଆମର କମନ୍ ପଳେଇଲା ଏକ୍ସ। ଦେନ୍ ଆମର କ'ଣ ରହିଲା? ଦେନ୍ ଆମର ରହିଲା plus c2 b1, c2 b1 minus c1 b2. Okay, then ଆମର କ'ଣ ଅଛି ନା ଦେନ୍ ଆମକୁ ଏକ୍ସର ଭ୍ୟାଲୁ ବାହାର କରିବାର ଅଛି। ଓକେ, ତ ଆମକୁ ଏକ୍ସକୁ ଗୋଟେ ସାଇଡ଼କୁ ନେଇଯିବାର ଅଛି, ଆକୁ ଗୋଟେ ସାଇଡ଼ରେ ରଖିବାର ଅଛି। ତ that implies c2 b1 minus c1 b2 is equal to, ଆମେ ଏକ୍ସଟାକୁ ଏପଟ ସାଇଡ଼କୁ ନେଇ ଆସିଲେ, ଏକ୍ସର ଟର୍ମକୁ। ତ ଏପଟକୁ ଯେତେବେଳେ ଗଲା, ଏଟା କ'ଣ ହେଇଗଲା? Minus of a2 b1 minus b2 a1 into x, କାରଣ ଏପଟେ ଇଏ ପଜିଟିଭରେ ଥିଲା, ଏପଟକୁ ଯେତେବେଳେ ଗଲା ମାଇନସ୍ ଲାଗିଗଲା। ତ that implies ଆମର ଏଇଟା କ'ଣ ହେଲା? C2 b1 minus c1 b2 is equal to ଆମର କ'ଣ ହେଇଯିବ ନା ମାଇନସ୍ ଅଛି, ତ ଏଇଟା ଆମର ଆସିଗଲା ମାଇନସ୍ a2 b1, ଆଉ ଏଟା କ'ଣ ହେଇଯିବ ନା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ ଏଟା ହେଇଗଲା plus b2 a1. Okay, ତ ଆମେ ଏଟାକୁ ଫାଷ୍ଟ ପ୍ଲସ୍ ଟର୍ମଟାକୁ ନେଇ ଆସିପାରିବା, b2 a1 minus of a2 b1 minus a2 b1 into x। ତ ଆମର ଏବେ ଏକ୍ସ କେତେ ହେଲା ନା x is equal to x କେତେ ଆସିବ ନା ଏତିକିରେ ଏଇ ଟର୍ମଟା ଡିଭାଇଡ଼ ହେଇଯିବ। ଏଠି ଏକ୍ସ ସହିତ ଏଇଟା ଇଣ୍ଟୁ ହେଇକି ଥିଲା, ତ ଏବେ କ'ଣ ହେବ ନା ଏଇ ଟର୍ମଟା ଆସିକି ଏପଟେ ଡିଭାଇଡ଼ ହେଇଯିବ ଖାଲି ଏକ୍ସ ପାଇବାକୁ ହେଲେ। ତ ଏଠି ଆମର କେତେ ଆସିଲା ନା b1 c2 minus b2 c1 divided by a1 b2 minus a2 b1. Okay, ତ ଆମର ଏକ୍ସର ଭ୍ୟାଲୁ ଏଠି କେତେ ଆସିଲା ନା b1 c2 minus b2 c1 divided by a1 b2 minus a2 b1। ତ ଏକ୍ସ ଆମର ଆସିଲା b1 c2 minus b2 c1 divided by a1 b2 minus a2 b1। ଏବେ ଆମେ କ'ଣ କରିବା ନା ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ବ୍ୟବହାର କରିକି ୱାଇର ଭ୍ୟାଲୁକୁ ବାହାର କରିବା। ତ ଆମେ ଏଠି କ'ଣ ଲେଖିବା ନା ଏକ୍ସର ମୂଲ୍ୟକୁ 1ରେ ବ୍ୟବହାର କଲେ ଆମେ ପାଇବା। ଓକେ, ପାଇବା। ତ ଆମର ଇକ୍ୱେସନ୍ 1 କ'ଣ ଥିଲା ନା ଇକ୍ୱେସନ୍ 1 ଥିଲା a1 x plus b1 y plus c1 is equal to 0। ଇଏ ଥିଲା ଆମର ଇକ୍ୱେସନ୍ 1ଟା। ତ ଏଥିରେ ଆମେ ଏକ୍ସର ଭ୍ୟାଲୁକୁ ପୁଟ୍ କରିଦେବା। ତ ଆମର କେତେ ହେଲା ନା that implies a1 into x ଜାଗାରେ ଆମେ କେତେ ପୁଟ୍ କରିବା? B1 c2 minus b2 c1 divided by a1 b2 minus a2 b1। ତ ଏତିକି plus b1 y plus c1 is equal to 0. Okay, ତ ଆମର ଏଠୁ କାହାର ଭ୍ୟାଲୁ ବାହାର କରିବାର ଅଛି? ୱାଇର ଭ୍ୟାଲୁ। ତ ଆମେ ବି ୱାନ୍ ୱାଇକୁ ଗୋଟେ ସାଇଡ଼ରେ ରଖିକି ଆଉ ଏସବୁ ଟର୍ମକୁ ଆଉ ଗୋଟେ ସାଇଡ଼କୁ ନେଇପାରିବା। ତ ଆମର କେତେ ହେଇଗଲା? B1 y is equal to, ଏଠି ସି ୱାନ୍ଟା ପ୍ଲସ୍ରେ ଥିଲା, ଯେତେବେଳେ ଏପଟ ସାଇଡ଼କୁ ଯାଉଛି ମାଇନସ୍ ହେଇଯିବ, ମାଇନସ୍ ସି ୱାନ୍। ଦେନ୍ ଏଠି ଏ ୱାନ୍ ସହ ଏ ଟର୍ମଟା ପ୍ଲସ୍ରେ ଥିଲା, ଏପଟକୁ ଯେତେବେଳେ ଯାଉଛି ମାଇନସ୍ ହେଇଯିବ। ତ minus a1 into b1 c2 minus b2 c1 divided by a1 b2 minus a2 b1. Okay, ତ ଆମର ଇଏ କେତେ ଆସିଗଲା ନା ଆର ଲସାଗୁ ଆମର କେତେ ହେଇଯିବ ନା a1 b2 minus a2 b1। ତ ଏ ଲସାଗୁଟା ଏବେ ଯାଇକି ସି ୱାନ୍ ସହିତ ଗୁଣନ ହେଇଯିବ। ତ ଆମର କେତେ ଆସିଲା? ସି ୱାନ୍ ସହିତ ମାଇନସ୍ ସି ୱାନ୍ ସହିତ a1 b2 into ହେଲା, ତ ଏଇଟା ମାଇନସ୍ରେ ଆସିବ। ତ ଆସିଲା minus c1 a1 b2, then minus c1 into a minus a2 b1। ତ ଇଏ ମାଇନସ୍ ମାଇନସ୍ ଇଣ୍ଟୁ ହେଲେ ଆମର ପ୍ଲସ୍ ଆସିଯିବ। ଦେନ୍ କେତେ ଆସିଲା ନା c1 a2 b1 plus c1 a2 b1 minus ମାଇନସ୍ ଆମର କ'ଣ ଆସିଲା? ଏଠି ଏ ୱାନ୍ ସହିତ b one c two into ହେଲା, ତ କେତେ ଆସିଲା? ଏଠି ଏ ୱାନ୍ ପୂର୍ବରୁ ମାଇନସ୍ ଅଛି, ତ minus a one into b one c two କେତେ ଆସିଲା? Minus a one b one c two. Then minus a one into minus b two c one, ତ ଇଏ ମାଇନସ୍ ମାଇନସ୍ ଇଣ୍ଟୁ ହେଇକି ଆମର ପ୍ଲସ୍ ହେଇଗଲା। Then a one b two c one, okay, a one b two c one. ତ ଏଠି ଦୁଇଟା ଯାକ ସେମ୍ ଟର୍ମ କ'ଣ ଅଛି? ଏଠି ଦେଖ, c one a one b two, ଏଠି ବି ସେଇ c one a one b two, okay. ତ ଇଏ ମାଇନସ୍ରେ, ଇଏ ପ୍ଲସ୍ରେ, ଦୁଇ ଜଣ ଯାକ କ୍ୟାନସେଲ୍ ହେଇଯିବ। ଦେନ୍ ଆମ ପାଖରେ କ'ଣ ରହିଲା ନା, that implies ଆମ ପାଖରେ ରହିଲା b one y is equal to c one a two b one minus a one b one c two one b one c two divided by a one b two minus a two b one, okay. ତ ଏବେ ଆମର ଏଇ ଦୁଇଟା ଟର୍ମରେ ଦେଖ, ବି ୱାନ୍ କମନ୍ ଅଛି, ତ ଆମେ ବି ୱାନ୍କୁ ବାହାରକୁ ନେଇ ଆଣିପାରିବା। ତ ଆମର କେତେ ହେଲା ନା c one a two minus a one c two, ତାପରେ ବି ୱାନ୍ ଆମର କମନ୍ ପଳେଇଲା, divided by a one b two minus a two b one, okay. ତ ଏବେ ଆମେ ଖାଲି ୱାଇ ବାହାର କରିବା। ଖାଲି ୱାଇ ବାହାର କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ଏଠି ବି ୱାନ୍ଟା ଇଣ୍ଟୁ ହେଇକି ଥିଲା, ଏପଟକୁ ଆସିବ ଯେତେବେଳେ ସେତେବେଳେ ବି ୱାନ୍ଟା ଡିଭାଇଡ଼ ହେଇଯିବ। ତ ଆମର କେତେ ହେଲା? Y is equal to c one a two minus a one c two into b one divided by a one b two minus a two b one ହରଣ ବି ୱାନ୍। ତ ବି ୱାନ୍ଟାକୁ ଆମେ ହରଣଟା into one by b one ଏମିତି ଲେଖିପାରିବା। ତ ଏଠି ବି ୱାନ୍ ବି ୱାନ୍ ଆମର କଟିଗଲା। ତ ଆମର କେତେ ବଞ୍ଚିଲା ନା c one a two minus a one c two divided by a one b two minus a two b one, okay. ତ ଆମର ଏଠି କେତେ ବାହାରିଲା ନା x is equal to b one c two minus b two c one divided by a1 b2 minus a2 b1. Then y ଆମର ବାହାରିଲା c1 a2 minus c2 a1 divided by a1 b2 minus a2 b1, okay. ତ ଇଏ ଥିଲା ଆମର ଅପସାରଣ ପଦ୍ଧତି। ତ ଅପସାରଣ ପଦ୍ଧତିରେ ଆମେ କ'ଣ କଲେ? ଫାଷ୍ଟ ଏକ୍ସ କିମ୍ବା ୱାଇର ଭ୍ୟାଲୁକୁ ବାହାର କଲେ, ଦେନ୍ ତାକୁ ନେଇ ଆଉ ଗୋଟେ ଯେଉଁ ଇକ୍ୱେସନ୍ ଥିଲା ସେଥିରେ ପୁଟ୍ କଲେ। ମନେକର ଆମେ ଯଦି ୱାଇର ଭ୍ୟାଲୁ ବାହାର କରିକି ଇକ୍ୱେସନ୍ରେ ପୁଟ୍ କରିଥିଲେ, ଦେନ୍ ସେଥିରୁ ଆମେ ଏକ୍ସର ଭ୍ୟାଲୁ ପାଇଲେ। ଦେନ୍ ଆମେ କ'ଣ କଲେ ନା, ଏକ୍ସର ଭ୍ୟାଲୁ ନେଇକି ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କଲା ପରେ ୱାଇର ମେନ୍ ଭ୍ୟାଲୁଟା ବାହାରି ଆସିଲା। ତ ତାପରେ ଆମର ଏକ୍ସ ଆଉ ୱାଇର ଭ୍ୟାଲୁ ବାହାରିଗଲା। ତ ଇଏ ଥିଲା ଆମର ପ୍ରତିକଳ୍ପନ ପଦ୍ଧତି। ଦେନ୍ ଆମେ ଦେଖିବା ଅପସାରଣ ପଦ୍ଧତି। ତ ଅପସାରଣ ମତଲବ ଆମର କ'ଣ ନା ମାଇନସ୍, ମାନେ ଗୋଟିଏ ଜିନିଷରୁ ଆଉ ଗୋଟେ ଜିନିଷକୁ ମାଇନସ୍ କରିବା, ତାର ମିନିଂ ହେଲା ଅପସାରଣ। ତ ଆମେ ଏଥିରୁ କ'ଣ କରିବା ନା, ଏଥିରେ ଆମେ ଦୁଇଟା ଇକ୍ୱେସନ୍ରେ ଅପସାରଣ କ'ଣ ନା, ଫାଷ୍ଟ ଦୁଇଟା ଯାକ ଇକ୍ୱେସନ୍ରେ ଗୋଟିଏ ଟର୍ମକୁ ଏକ୍ସ କିମ୍ବା ୱାଇ ଯେଉଁଟା ବି ହଉ, ଦୁଇଟା ଯାକ ଇକ୍ୱେସନ୍ରେ ଫାଷ୍ଟ ଆମକୁ ସମାନ ଆଣିବାର ଅଛି, ଓକେ। ଦେନ୍ ସମାନ ଆଣିଲା ପରେ ଗୋଟେରୁ ଗୋଟେକୁ ଆମର ଅପସାରଣ କରିବାର ଅଛି। ତ ଅପସାରଣ କଲେ କ'ଣ ହେବ? ମନେକର ଆମେ ଏଇ ଏକ୍ସର ଟର୍ମକୁ ଦୁଇଟା ଯାକରେ ସମାନ କରିଦେଲେ, ତ ଆମର କ'ଣ ହେଲା? ଯେତେବେଳେ ଆମେ ମାଇନସ୍ କରିବା, ଏଇ ଦୁଇଟା ଟର୍ମ କଟିଗଲା, ଦେନ୍ ଆମର ଖାଲି ୱାଇ ଟର୍ମ ରହିଲା। ତ ଏବେ ଆମେ ୱାଇ ଟର୍ମରେ ରଖିକି ଫାଷ୍ଟ ୱାଇର ଭ୍ୟାଲୁ ବାହାର କରିଦେବା, ଦେନ୍ ପୁଣି ୱାଇର ଭ୍ୟାଲୁକୁ ନେଇ ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କଲେ ଆମକୁ କ'ଣ ହେବ ନା ଏକ୍ସର ଭ୍ୟାଲୁ ମିଳିଯିବ, ଓକେ। ତ ଚାଲ ଆମେ ଏବେ ଏଇ ଦୁଇଟା ଇକ୍ୱେସନ୍ ନେଇକି ଦେଖିବା। ତ ଏଥିରେ ଦେଖ, first a one x plus b one y plus c one is equal to zero। ଏଠି ଅଛି a two x plus b two y plus c two is equal to zero। ଏଥିରେ କୌଣସି ଟର୍ମ ବି ଆମର ସମାନ ନାହିଁ। କିନ୍ତୁ ଆମେ ୟାକୁ ସମାନ କେମିତି କରିବା? ଆମକୁ ଏଥିରେ ଗୋଟେ କିଛି ଇଣ୍ଟୁ କରିବାକୁ ପଡ଼ିବ ସମାନ କରିବାକୁ ହେଲେ। ତ ଫାଷ୍ଟରେ ଦେଖ, ଆମେ ଯଦି ଫାଷ୍ଟରେ ଏ ଟୁ ଗୋଟେ ଇଣ୍ଟୁ କରୁଛେ, ତ ଏଇଟା ଆମର କ'ଣ ହେଇଯିବ? A one a two x। Then ସେକେଣ୍ଡରେ ସେମିତି ଯଦି ଆମେ ଏ ୱାନ୍ ଗୋଟେ ଇଣ୍ଟୁ କରୁଛେ, ଦେନ୍ ଆମର ଏଇଟା କ'ଣ ଆସିଯିବ ନା a one a two x। ଦୁଇଟା ଯାକ ଆମର ସମାନ ହେଇଗଲା। ଦେନ୍ ଆମେ କ'ଣ କରିବା ନା a one a two x, ଏଠି ବି a one a two x ଆମେ ମାଇନସ୍ କରିଦେଲେ ଆମର ଖାଲି ଏ ୱାଇ ଟର୍ମ ଆଉ c one c two term ରହିବ। ଆମେ ଚାହିଁଲେ ୱାଇ ଟର୍ମକୁ ବି ସେମିତି ଅପସାରଣ କରିପାରିବା, ଓକେ। ତ ଆମେ ଏଠି ଏକ୍ସ ଟର୍ମକୁ ଅପସାରଣ କରିବା। ତ ଫାଷ୍ଟ କ'ଣ କରିବା? ଇକ୍ୱେସନ୍ ୱାନ୍ରେ ଆମେ କେତେ ଇଣ୍ଟୁ କରିବା ନା equation one into a two, okay. ତ ଏଠି ଏ ଟୁ ଇଣ୍ଟୁ କଲେ ଟୋଟାଲ୍ ଏ ଟୁ ଇଣ୍ଟୁ ହେବ। ତ ଫାଷ୍ଟ ଆମର କ'ଣ ହେଲା? ଏ ୱାନ୍ ଏକ୍ସଟାରେ ଏ ଟୁ ଇଣ୍ଟୁ ହେଲା, ତ ହେଲା a one a two x, then plus a A2 B1 y, then plus C1 into A2 ଆମର ଆସିଗଲା C1 A2, then is equal to 0 into A2। ଜିରୋରେ ଯେକୌଣସି ସଂଖ୍ୟା ଇଣ୍ଟୁ କଲେ ବି ସେଇ ଜିରୋ, ତ ଏଠି ଆସିଗଲା ଜିରୋ। ଓକେ, ଦେନ୍ ଆମର କ'ଣ ହେବ? ଇକ୍ୱେସନ୍ ଟୁରେ ଆମେ କେତେ ଇଣ୍ଟୁ କରିବା ନା ଇକ୍ୱେସନ୍ ଟୁ ଇଣ୍ଟୁ ଏ ୱାନ୍। ତ ଇକ୍ୱେସନ୍ ଟୁରେ ଏ ୱାନ୍ ଇଣ୍ଟୁ କଲେ ଆମର କେତେ ଆସିଗଲା? A1 A2 x plus ଆମର କେତେ ଆସିଲା? B2 A1 y, ତ A1 B2 y plus ଏଠି ଆମର କେତେ ଆସିଲା? A1 C2, A1 C2 is equal to 0. Okay, ତ ଆମେ ଏବେ ଏଠି ମାଇନସ୍ କରିଦେବା। ତ ସବୁ ଚିହ୍ନ ଆମର କ'ଣ ଆସିଗଲା? ମାଇନସ୍ ଦେଲା ପରେ ମାଇନସ୍ ଆସିଗଲା। ତ A1 A2 x, ଏଠି ବି A1 A2 x ଆମର କଟିଗଲା। ଦେନ୍ ଆସିଲା ଆମର କେତେ ନା A2 B1 y plus C1 A2 minus A1 B2 y minus A1 C2 is equal to 0. Okay, ତ ଇଏ ଆମର ଏତିକି ଆସିଲା। ଦେନ୍ ଆମେ କ'ଣ କରିବା ଦେଖିବା, ୱାଇ ଟର୍ମ ଏଥିରେ ଅଛି ଆଉ ଏଥିରେ ବି ଅଛି। ତ ୱାଇ ଟର୍ମକୁ ଆମେ କମନ୍ ନେଇଯିବା। କମନ୍ ନେଲା ପରେ ଆମର କେତେ ରହିଲା? ଏଠି ରହିଲା A2 B1, then ଏଠି ରହିଲା minus A1 B2, minus A1 B2, ତ into y. Okay, then plus ଆମର ଆଉ କେଉଁ ଟର୍ମ ରହିଲା? C1 A2 minus C2 A1. Okay, plus C1 A2 minus C2 A1 is equal to ଆମର ଜିରୋ। ଓକେ, ତ ଏବେ ଆମେ କ'ଣ କରିବା? ୱାଇ ଟର୍ମକୁ ଗୋଟେ ସାଇଡ଼କୁ ନେଇଯିବା ଆଉ ଏ ଟର୍ମ ଗୋଟେ ସାଇଡ଼ରେ ରଖିବା। ଓକେ, ତ ଆମର କେତେ ରହିଲା? C1 A2 minus C2 A1 is equal to, ଏଇଟା ଏପଟ ସାଇଡ଼କୁ ଗଲେ କ'ଣ ହେଇଯିବ? ମାଇନସ୍ ଆସିଯିବ। ତ minus A2 B1 minus A1 B2 into y. Okay, ତ ଏବେ ଆମର କ'ଣ ହେବ ନା C1 A2 minus C2 A1 is equal to, ତ ଏଠି ମାଇନସ୍ ଆସିଯାଇଛି, ତ ଏଇଟା ଆମର ମାଇନସ୍ ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍, ତ ପ୍ଲସ୍ ହେଇଯିବ A1 B2. Okay, ତ ଆମେ ଫାର୍ଷ୍ଟ ପ୍ଲସ୍ ଟର୍ମକୁ ରଖିଦେବା। ତ A1 B2 minus ଏଟା ହେଇଯିବ A2 B1 ମାଇନସ୍ରେ two B1 into y. Okay, ତ ଦେନ୍ ୱାଇ ଆମର କେତେ ଆସିବ ନା y is equal to C1 A2 minus C2 A1 divided by A1 B2 minus A2 B1. ତ ଇଏ ଆମର ଆସିଗଲା ୱାଇର ମୂଲ୍ୟ। ତ ଏବେ ଆମେ କ'ଣ କରିବା ନା ୱାଇର ମୂଲ୍ୟକୁ ସମୀକରଣ 1 ବା 2 ଯେକୌଣସି ଗୋଟିଏରେ ବ୍ୟବହାର କରିବା। ଦେନ୍ ଆମେ କ'ଣ ପାଇବା ନା ଏକ୍ସର ଭ୍ୟାଲୁ ପାଇବା। ମନେକର ଆମେ ଇକ୍ୱେସନ୍ ୱାନ୍ରେ ବ୍ୟବହାର କଲେ। ଓକେ, ତ ଇକ୍ୱେସନ୍ ୱାନ୍ ଆମର କ'ଣ ଅଛି? A1 x plus B1 y. ତ ୱାଇ ଜାଗାରେ ଆମେ କେତେ ନେବା ନା B1 into C1 A2 minus C2 A1 divided by A1 B2 minus A2 B1. Okay, then plus C1 is equal to 0. ତ ଦେନ୍ ଆମର କ'ଣ ଆସିବ ନା ଆମକୁ ଏକ୍ସ ବାହାର କରିବାର ଅଛି। ତ ଏକ୍ସକୁ ଆମେ ଗୋଟେ ସାଇଡ଼୍ରେ ରଖିଦେବା। A1 x is equal to, ଏଇଟା କ'ଣ ହେବ ନା ଏଇଟା ପ୍ଲସ୍ରେ ଅଛି ବି ୱାନ୍ ଟର୍ମ, ଏପଟକୁ ଗଲେ ମାଇନସ୍ ଆସିବ, minus B1 into C1 A2 minus C2 A1 divided by A1 B2 minus A2 B1. ତାପରେ ସି ୱାନ୍ ବି ପ୍ଲସ୍ରେ ଥିଲା, ଏପଟକୁ ଯେତେବେଳେ ଗଲା ମାଇନସ୍ ଆସିଗଲା, minus C1. Okay, then ଏଠି ଆମର ଲସାଗୁ କେତେ ହେଇଯିବ ନା ଲସାଗୁ ଆମର ହେବ A1 B2 minus A2 B1. ତ ବି ୱାନ୍ ଯେତେବେଳେ ଏଥିରେ ଇଣ୍ଟୁ ହେବ, କେତେ ଆସିଲା? ମାଇନସ୍ ଅଛି ସିମ୍ବଲ୍, ତ minus B1 C1 A2, then minus B1 into minus C2 A1, minus minus plus ହେଇଯିବ, plus B1 C2 A1. Then ଆମର ଏଠି କ'ଣ ଅଛି ନା ମାଇନସ୍ ସି ୱାନ୍ ଇଣ୍ଟୁ, ଏଠି ଲସାଗୁ ଏତିକି, ତ ଏଠି ସି ୱାନ୍ ପାଖରେ କିଛି ନାହିଁ, ମାନେ ଏକ ଅଛି, ତ ଲସାଗୁ ଏଥିରେ ଏ ହେଲେ ଏକରେ ତ ଏତିକି ଆସିବ। ତ ଏଟା ସି ୱାନ୍ ସହିତ ଇଣ୍ଟୁ ହେବ, ତ C1 into A1 B2। ତ ଏଠି ସି ୱାନ୍ ପୂର୍ବରୁ ମାଇନସ୍ ସିମ୍ବଲ୍ ଅଛି, ତ କେତେ ଆସିଲା? C1 A1 B2, then minus C1 into minus A2 B1. ତ କେତେ ଆସିଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, plus C1 A2 B1. Okay, ତ ଦେନ୍ ଆମର କେତେ ହେଇଗଲା ନା is equal to, ତ B1 C1 A2, ଏଠି ବି B1 C1 A2, ଏଠି ଅଛି ଟର୍ମ ମାଇନସ୍ରେ, ଏଠି ପ୍ଲସ୍ରେ, ତ କ୍ୟାନସେଲ୍ ହେଇଗଲା। ଦେନ୍ ଆମର କେତିକି ରହିଲା ନା B1 C2 A1 minus C1 A1 B2 divided by A1 B2 minus A2 B1.
ଓକେ, ତ ଏଠି ଆମର କମନ୍ କ'ଣ ଅଛି ନା ଏଥିରେ ବି a1 ଅଛି, ଏଥିରେ ବି a1 ଅଛି। ତ ଦୁଇଟା ଯାକରେ ଆମର a1 common ଅଛି। ତ ଆମେ a1କୁ ନେଇଗଲେ ଆମର କେତେ ରହିଲା ନା b1 c2 minus c1 b2 into a1 divided by a1 b2 minus a2 b1। Okay, ତ a1 common ନେଇଗଲେ ଆମର ଏତିକି ଆସିଲା। ତ a1x ଆମର ଆସିଲା b1 c2 minus c1 b2 into a1 divided by a1 b2 minus a2 b1। ତାପରେ ଆମକୁ ଖାଲି x ଦରକାର। ତ x is equal to କେତେ ନା a1 ଏଠି ଇଣ୍ଟୁ ଥିଲା, ଏପଟେ ଆସିକି ଡିଭାଇଡ଼ ହେଇଯିବ। ତ ଡିଭାଇଡ଼ ହେଲେ କେତେ? ତ ଡିଭାଇଡ଼ ହେଲେ ଆମର କେତେ ହେଲା ନା b1 c2 minus c1 b2 into a1 divided by a1 b2 minus a2 b1 into 1 by a1। ଏ ୱାନ୍ଟା ଏଠି ଡିଭାଇଡ଼ ହେଇଯିବ। ତ a1 a1 cancel ହେଇଗଲା। ତ ଆମର ଏକ୍ସ କେତେ ରହିଲା? That implies x is equal to b1 c2 minus c1 b2 divided by a1 b2 minus a2 b1। ତ ଏତିକି ଆସିଗଲା ଆମର ଏକ୍ସ ଆଉ ୱାଇର ଭ୍ୟାଲୁ। ତ ଏଠି ଆମେ କ'ଣ ପାଇଲେ ନା x is equal to b1 c2 minus b2 c1 divided by a1 b2 minus a2 b1। ଆଉ y ଆମେ ପାଇଲେ y is equal to c1 a2 minus c2 a1 divided by a1 b2 minus a2 b1। Okay, ତ ପ୍ରତିକଳ୍ପନରେ ବି ମନେ ପକାଅ, ଆମେ ଏକ୍ସର ଭ୍ୟାଲୁ ଏତିକି ଆଉ ୱାଇର ଭ୍ୟାଲୁ ଏତିକି ବି ପାଇଥିଲେ। ତ ଏଇଠୁ ଆମର କ୍ଲିଅର୍ ହେଇଗଲା କି ଯଦି ଦୁଇଟା ଇକ୍ୱେସନ୍ ଦେଇଥିବ ଆଉ ବୀଜଗଣିତିକ ପ୍ରଣାଳୀରେ ଦେଇଥିବ, ତାର ସମାଧାନ ବାହାର କର, କିନ୍ତୁ କେଉଁ ପ୍ରଣାଳୀ ଲେଖିନଥିବ, ତ ଆମେ ଯେଉଁ ବି ପ୍ରଣାଳୀରେ ଯଦି ଆନ୍ସର୍ ବାହାର କରିବା, ତ ସବୁବେଳେ ଆମର ଆନ୍ସର୍ ସେମ୍ ରହିବ। ଓକେ, ତ ଇଏ ଗଲା ଆମର ପ୍ରତିକଳ୍ପନ ଆଉ ଅପସାରଣ। ଦେନ୍ ଆମର ଆସିଲା ବଜ୍ର ଗୁଣନ। ବଜ୍ର ଗୁଣନରେ କ'ଣ ନା ଆମେ ସେମ୍ ଦୁଇଟା equation a1x plus b1y plus c1 is equal to 0, a2x plus b2y plus c2 is equal to 0। Okay, ଦୁଇଟା ଇକ୍ୱେସନ୍ ଦେଲେ। ତ ଆମେ ସବୁଥିରେ ଦୁଇଟା ଯାକ ପ୍ରୋସେସ୍ରେ କ'ଣ ପାଇଲେ? X is equal to b1 c2 minus b2 c1 divided by a1 b2 minus a2 b1। ଆଉ y ପାଇଲେ ଆମେ c1 a2 minus c2 a1 divided by a1 b2 minus a2 b1। ତ ପ୍ରତିକଳ୍ପନ ଆଉ ଅପସାରଣରେ ଆମେ x ଆଉ ୱାଇର ଭ୍ୟାଲୁ ଏ ସେମ୍ ପାଇଲେ। ଓକେ, ତ x is equal to b1 c2 minus b2 c1 by a1 b2 minus a2 b1। ତ ଆମେ ୟାକୁ ଏମିତି ବି ଲେଖିପାରିବା, that implies x by b1 c2 minus b2 c1 is equal to 1 by a1 b2 minus a2 b1। Okay, ଯଦି ଆମେ ଏମିତି ଲେଖୁଛେ, ତ ଆମର ଦେଖ ସେମ୍ ଭ୍ୟାଲୁ ଏକା ହିଁ ରହୁଛି। କାରଣ ଆମେ ଯଦି ଏଇ b1 c2 minus b2 c1କୁ ଏଠି ୱାନ୍ ଏପଟେ ନେଇକି ଇଣ୍ଟୁ କରିଦେବା, ବଜ୍ର ଇକ୍ୱାଲ୍ ଚିହ୍ନ ଥିଲେ ଆମର ଏମିତି ଇଣ୍ଟୁ ହେଇଯାଏ। ତ ଏପଟର ହର ଏପଟର ଲବରେ ଯାଇକି ଇଣ୍ଟୁ ହେଇଗଲା। ତ ଆମର ଆସିଲା କେତେ ନା x is equal to b1 c2 minus b2 c1 divided by a1 b2 minus a2 b1। ଏଇ ଭ୍ୟାଲୁ ସହ ସମାନ, ଆମର କିଛି ବି ଚେଞ୍ଜ ହେଉନି। ତ ୱାଇ ସେମିତି ଆମେ ୱାଇକୁ ବି ଏମିତି ଲେଖିପାରିବା, y by c1 a2 minus c2 a1 is equal to 1 by a1 b2 minus a2 b1। Okay, ତ ଏଠି ବି ସେମିତି ଦେଖ ନା y by c1 a2 minus c2 a1 is equal to 1 by a1 b2 minus a2 b1। ଏପଟରେ ବି ହର ଏପଟ ଲବରେ ଯାଇକି ଇଣ୍ଟୁ ହେଇଗଲେ ଆମକୁ y ମିଳିଯିବ, y is equal to c1 a2 minus c2 a1 divided by a1 b2 minus a2 b1। ଏଇ ଭ୍ୟାଲୁ ସହ ସମାନ। ତ ଆମର କିଛି ବି ଚେଞ୍ଜ ହେଲାନି। ତ ଆମେ ଏଠି କ'ଣ ଦେଖିଲେ ନା x by b1 c2 minus b2 c1 ଯେତିକି, y by c1 a2 minus c2 a1 ମଧ୍ୟ ସେତିକି। ତ 1 by a1 b2 minus a2 b1। ତ ଏତିକି is equal to ଏତିକି, ପୁଣି ଏତିକି is equal to ଏତିକି ଯଦି, ତ ଆମେ କ'ଣ ଜାଣିଲେ ଏଠୁ ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ତ ଏଇ ଇକ୍ୱେସନ୍ ଦୁଇଟାକୁ ଦେଖିଲେ ଆମେ ଜାଣିଯାଉଛନ୍ତି କି ଏକ୍ସ ବାଇ ଏତିକିର value y by c1 a2 minus c2 a1ର value B 1 by a1 b2 minus a2 b1ର value ସହ ସମାନ। ଓକେ, ତ ଆମକୁ ଏତିକି ମିଳିଲା। ଆଉ ଏଇଟା ହେଲା ବଜ୍ର ଗୁଣନର, ମାନେ ବଜ୍ର ଗୁଣନର ଫର୍ମୁଲା। ତ ବଜ୍ର ଗୁଣନ କରିବାକୁ ହେଲେ ଆମକୁ ଫର୍ମୁଲା କ'ଣ ମନେ ରଖିବାକୁ ପଡ଼ିବ?
ନା x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1. Okay, ଇଏ ଆମର ବଜ୍ରଗୁଣନର ଫର୍ମୁଲା। ତ ଏବେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ଆଉ ସେ ଗୋଟେ ଏକ୍ଜାମ୍ପଲ୍କୁ ତିନିଟା ଯାକ ପ୍ରୋସେସ୍, ମାନେ ପ୍ରତିକଳ୍ପନ, ଅପସାରଣ ଆଉ ବଜ୍ରଗୁଣନରେ କରିବା ଆଉ ଦେଖିବା ଆମର ଆନ୍ସର୍ ତିନିଟା ଯାକରେ ସେମ୍ ବାହାରୁଛି କି ନାହିଁ। ଓକେ, ଫାଷ୍ଟ ପ୍ରତିକଳ୍ପନ। ପ୍ରତିକଳ୍ପନରେ ଆମେ କ'ଣ କରିବା ନା ଫାଷ୍ଟ ଗୋଟିଏରୁ ଏକ୍ସ କିମ୍ବା ୱାଇର ଭ୍ୟାଲୁ ବାହାର କରିକି ଆଉ ଗୋଟେ ଇକ୍ୱେସନ୍ରେ ପୁଟ୍ କରିବା। ମନେକର ଆମେ ଫାଷ୍ଟ ଇକ୍ୱେସନ୍ରୁ ୱାଇର ଭ୍ୟାଲୁ ବାହାର କଲେ। ତ ଫାଷ୍ଟ ଇକ୍ୱେସନ୍ ଆମର 5x plus 2y plus 2 is equal to 0. Okay, ତ ଏଥିରୁ ଆମର ୱାଇ କେତେ ଆସିବ ନା 2y is equal to minus 5x minus 2। ଏ ଦୁଇଟା ଟର୍ମ ଏପଟକୁ ଗଲେ ମାଇନସ୍ ହେଇଯିବ, ଏପଟେ ପଜିଟିଭରେ ଅଛନ୍ତି। ତ then that implies y is equal to ଆମର କେତେ ଆସିଲା ନା minus 5x minus 2 divided by 2। ଏତିକି ଆସିଲା ଆମର ୱାଇ। ତ ଏବେ ଆମେ ୱାଇର ମୂଲ୍ୟକୁ ନେଇକି ଇକ୍ୱେସନ୍ 2ରେ ବ୍ୟବହାର କରିବା। ତ ୱାଇ ଏତିକି ଆସିଲା। ଇକ୍ୱେସନ୍ 2 ଆମର କ'ଣ ଅଛି ନା 3x plus 4 into y ଜାଗାରେ କେତେ ପୁଟ୍ ହେବ ନା minus 5x minus 2 divided by 2, then minus 10 is equal to 0. Okay, ତ ଇଏ ଆସିଲା ଆମର ଏତିକି। ତ ଦେନ୍ କ'ଣ ହେବ? 3x plus ଏଠି ଟୁ ଫୋର୍ରେ କଟିଯିବ। ଫୋର୍ରେ କଟିଲେ କେତେ ଆସିବ ନା 2 plus 2 into minus 5x minus 2 minus 10 is equal to 0. Okay, then ଆମର କେତେ ଆସିଲା ନା 3x plus 2 into minus 5x ଆମର ଆସିବ minus 10x, then minus 10x plus 2 into minus 2 ଆମର ଆସିଲା minus 4। 3x minus 10x minus 4, then minus 10 ଅଛି ଆଗରୁ, minus 10 is equal to 0. Then ଆମର କ'ଣ ଆସିଲା ନା 3x minus 10x କେତେ ହେଲା ଆମର? Minus 7x minus 4 minus 10 ଆମର minus 14। Minus 7x minus 14 is equal to 0. That implies x ଗୋଟେ ଟର୍ମରେ, ଦେନ୍ ସଂଖ୍ୟା ଗୋଟେ ଟର୍ମରେ, minus 7x is equal to ଆସିଲା 14। 14 ଏପଟେ ମାଇନସ୍ରେ ଥିଲା, ରାଇଟ୍ ସାଇଡ଼୍କୁ ଗଲା, ପଜିଟିଭ୍ ହେଇଗଲା। ଦେନ୍ ଏକ୍ସ ଆମର କେତେ ଆସିଲା ନା ସେଭେନ୍ ଏଠି ଇଣ୍ଟୁ ହେଇକି ଅଛି, ଏପଟକୁ ଗଲେ ହରା ହେଇଯିବ। ତ 14 ବାଇ ମାଇନସ୍ 7, ତ ଆମର ଆସିଲା ମାଇନସ୍ 2। ତ ଏକ୍ସର ଭ୍ୟାଲୁକୁ ଏବେ ଆମେ କ'ଣ କରିବା? ଯେକୌଣସି ଗୋଟେ ଇକ୍ୱେସନ୍ରେ ପୁଟ୍ କରିକି ଦେଖିବା। ତ ଆମେ ଇକ୍ୱେସନ୍ ୱାନ୍ରେ ମନେକର ପୁଟ୍ କଲେ ଏକ୍ସର ଭ୍ୟାଲୁ, ତ 5 into minus 2, 5x ଥିଲା, 5 into minus 2 plus 2y plus 2 is equal to 0. Okay, ତ 5 ଇଣ୍ଟୁ ମାଇନସ୍ 2 କେତେ ହେଲା? That implies minus 10 plus 2y plus 2 is equal to 0. That implies ଆମର କେତେ ଆସିଲା ନା 2y minus 10 plus 2 ଆମର ଆସିଲା କେତେ? Minus 8। 2y minus 8 is equal to 0. Then 2y ଆମର କେତେ ଆସିଲା ନା 2y is equal to 8 ଏପଟେ ମାଇନସ୍ରେ ଥିଲା, ଏପଟେ ପ୍ଲସ୍ ହେଇଯିବ। 2y is equal to 8. Then ଆମର କେତେ ଆସିବ ନା ୱାଇ ଆମର କେତେ ଆସିବ? ୱାଇ ଆସିବ ଆମର, that implies y is equal to
ଧରିବି।
Y is equal to 8 divided by 2. 2 ଏଠି ଇଣ୍ଟୁ ହେଇକି ଥିଲା, ଏଠି ଡିଭାଇଡ଼ ହେଇଗଲା, ତ ଆମର କେତେ ଆସିଲା? 4। ଓକେ, ତ ଆମେ ଏଠି କେତେ ପାଇଲେ? ଅତଏବ x y is equal to x ଏଠି ଆମର ବାହାରିଥିଲା କେତେ? ମାଇନସ୍ 2, ୱାଇ 4। ତ x y is equal to minus 2 and 4. Okay, then ଏବେ ଆମେ ଦେଖିବା ଆକୁ ଅପସାରଣ ପଦ୍ଧତିରେ ଆଉ ବଜ୍ରଗୁଣନ ପଦ୍ଧତିରେ। ଅପସାରଣ ପଦ୍ଧତିରେ ଆମେ କ'ଣ କରିବା ନା ଫାଷ୍ଟ ଦୁଇଟା ଯାକ ଭିତରୁ ଏକ୍ସ ଟର୍ମ କିମ୍ବା ୱାଇ ଟର୍ମକୁ ଫାଷ୍ଟ ଆମକୁ ଅପସାରଣ କରିବାକୁ ପଡ଼ିବ। ଦେନ୍ ଆମେ ୱାଇର ଭ୍ୟାଲୁ ବାହାର କଲା ପରେ, ମନେକର ଏକ୍ସକୁ ଅପସାରଣ କଲେ ୱାଇର ଭ୍ୟାଲୁ ବାହାରିଯିବ। ଦେନ୍ ୱାଇର ଭ୍ୟାଲୁ ବାହାର କଲା ପରେ ଗୋଟେ ଇକ୍ୱେସନରେ ପୁଟ୍ କରିଦେଲେ ଏକ୍ସର ଭ୍ୟାଲୁ ବି ଆମର ବାହାରିଯିବ। ଓକେ, ତ ଏଠି ଦେଖ, ଏଠି 5x, ଏଠି 3x, ଏଠି 2y, ଏଠି 4y। Okay, ଯଦି ଆମେ ୱାଇର ଟର୍ମକୁ ଏକା କରୁଛନ୍ତି, ତ ଏଠି 4y ଅଛି, ଏଠି ଯଦି ଆମେ ଟୁ ୱାଇରେ ଗୋଟେ ଟୁ ଇଣ୍ଟୁ କରିଦେବା, ଆମର 4y ଆସିଯାଉଛି। ତ ଆମେ ଏଠି କ'ଣ କରିବା ନା 2 into equation 1, 2 into equation 1 କଲେ କ'ଣ ହେବ ନା 5x into 2 ଆମର କେତେ ଆସିଲା? 10x. Then plus 2y into 2 କେତେ ଆସିଲା? 4y. Then plus 2 into 2 ଆମର କେତେ ଆସିଲା ନା 4 is equal to 0 into 2 ଆସିଯିବ ଆମର 0। ଓକେ, ଦେନ୍ ସେକେଣ୍ଡ ଇକ୍ୱେସନ୍ ଆମର କ'ଣ ଅଛି? ସେଥିରେ ଆମର କିଛି ଇଣ୍ଟୁ କରିବାର ନାହିଁ, ଆମର ୱାଇ ଟର୍ମ ସେମ୍ ହେଇଯାଉଛି ସେମିତିରେ ବି। ତ ସେକେଣ୍ଡ ଇକ୍ୱେସନ୍କୁ ଆମେ ଲେଖିଦେଲେ। ଦେନ୍ ଆମେ ଏଠି କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲେ ୱାଇ ୱାଇ ଟର୍ମ କଟିଯାଉଛି, ଏଠି ପଜିଟିଭ୍ ଏଠି ନେଗେଟିଭ୍ ହେଇକି।
ତ ସବୁଠି ଆସିଗଲା ମାଇନସ୍ର ସିମ୍ବଲ୍। ଏଠି ଲାଷ୍ଟ ଟର୍ମଟା ମାଇନସ୍ ଅଛି, ତ ଆମେ ମାଇନସ୍ ଦେଲେ ଏ ସିମ୍ବଲଟା ଆମର ପ୍ଲସ୍ ହେଇଯାଉଛି। ଓକେ, ତ ଏଠି କ'ଣ ହେଲା? ଆମର ୱାଇ ୱାଇ କଟିଗଲା, plus four y minus four y, then 10x minus 3x ଆସିଲା ଆମର 7x, plus plus four plus 10 ଆମର ଆସିଲା plus 14 is equal to 0. Then ଆମର କେତେ ଆସିଲା ନା 7x is equal to 14 term ଯଦି ଏପଟକୁ ପଳେଇ ଆସୁଛି, ପ୍ଲସ୍ ଥିଲା ମାଇନସ୍ ହେଇଯାଉଛି, minus 14. Then x is equal to minus 14 by 7 କେତେ ଆସିଗଲା? Minus 2. Okay, then ଏକ୍ସର ଭ୍ୟାଲୁକୁ ଆମେ ଇକ୍ୱେସନ୍ ୱାନ୍ରେ ପୁଟ୍ କଲେ ତ ଆମର କେତେ ଆସିଲା? ଫାଇଭ୍ ଏକ୍ସ ଅଛି, ଫାଇଭ୍ ଇଣ୍ଟୁ ମାଇନସ୍ ଟୁ ହେଇଗଲା, ଏକ୍ସ ଜାଗାରେ ମାଇନସ୍ ଟୁ ପଡ଼ିଲା, then plus two y plus two is equal to 0. Then five into minus two ଆସିଲା minus 10 plus two y plus two is equal to 0. Then two y minus 10 plus two ଆସିଲା ଆମର minus 8. 2y minus 8 is equal to 0. That implies 2y is equal to 8. That implies y is equal to 8 by 2, that is equal to ଆମର ଆସିଲା 4. ଓକେ, ତ ଏଠି ବି ଆମେ ପାଇଗଲେ x y is equal to minus 2 4. ତ ପ୍ରତିକଳ୍ପନରେ ଆମର ଯାହା ଆସିଥିଲା, ଅପସାରଣରେ ବି ସେୟା ଆସିଲା। ଏବେ ଆମେ ଏ ଏକ୍ଜାମ୍ପଲ୍କୁ ବଜ୍ର ଗୁଣନରେ ନେଇକି ଦେଖିବା ଆନ୍ସର୍ ସେମ୍ ଆସୁଛି କି ନାହିଁ। ବଜ୍ର ଗୁଣନ। ବଜ୍ର ଗୁଣନରେ ଆମର ଫର୍ମୁଲା କ'ଣ? X by b one c two minus b two c one is equal to y by c one a two minus c two a one is equal to one by a one b two minus a two b one. ତ ଏଠି ଆମର ଏ ୱାନ୍ କେତେ? A one is equal to 5. Then b one ଆମର କେତେ? ଟୁ। ତ ବି ୱାନ୍ ହେଲା ଆମର ଟୁ। ଦେନ୍ ସି ୱାନ୍ ଆମର କେତେ ନା ସି ୱାନ୍ ବି ଟୁ। ତ ଏଠି ଆମର ଆସିଗଲା a one b one c one. Then ଏପଟ ଇକ୍ୱେସନ୍ରେ ଏ ଟୁ ଆମର କେତେ? Three. A two is equal to three. B two କେତେ ଆମର? B two is equal to four. Then c two ଆମର କେତେ ନା c two is equal to minus 10. Okay, then ଆମର ଫର୍ମୁଲା ଆସିଲା x by b one c two minus b two c one is equal to y by c1 a2 minus c2 a1 is equal to 1 by a1 b2 minus a2 b1. Okay, ତ ଏବେ ଆମେ ଏଠି ଭ୍ୟାଲୁ ପୁଟ୍ କରିଦେବା। ତ x by b1 c2 minus b2 c1, ଏଠି b1 ଜାଗାରେ ଆମର କେତେ? 2 ଇଣ୍ଟୁ c2 ହେଲା ମାଇନସ୍ 10। ତ 2 into minus 10 minus b2 c1। ତ b2 ଆମର ହେଲା 4 ଇଣ୍ଟୁ c1 ହେଲା ଆମର 2, minus 4 into 2 is equal to y by c1 a2 minus c2 a1. ତ c1 ଆମର ହେଲା 2 into a2, c1 a2, a2 ହେଲା ଆମର 3, 2 into 3 minus c2 a1. c2 ଆମର କେତେ ନା ମାଇନସ୍ 10। ତ ମାଇନସ୍ 10 ଇଣ୍ଟୁ a1 ଆମର କେତେ? 5। ତ a1 ଜାଗାରେ ଆମର ପଡ଼ିଗଲା 5 is equal to 1 by a1 b2 minus a2 b1. ତ 1 by a1 b2, a1 ଆମର 5, b2 ହେଲା 4। ତ 1 by 5 into 4 minus a2 b1. ତ a2 ହେଲା ଆମର କେତେ ନା 3, b1 ହେଲା 2, ମାଇନସ୍ 3 ଇଣ୍ଟୁ 2। ଏବେ ଆମେ ୟାକୁ ଇଣ୍ଟୁ କରିଦେବା, ଦେଖିବା ଆମେ କେତେ ପାଇଲେ। ତ x by 2 into minus 10 minus 20, then minus 4 into 2 minus 8, minus 20 minus 8 is equal to y by 2 into 3, 2 into 3 ଆମର 6, minus of minus 10 into 5, minus 10 into 5 minus 50। ତା ପୂର୍ବରୁ ବି ଆଉ ଗୋଟେ ମାଇନସ୍ ଅଛି, ମାଇନସ୍ ଅଫ୍ ମାଇନସ୍ 50। ତ ଆମର କେତେ ହେଇଗଲା? Plus 50 is equal to 1 by 5 into 4 ଆମର ଆସିଲା 20, minus 3 into 2 6. Okay, ତ ଏଠି ଆମର କେତେ ଆସିଲା ନା x by minus 20 minus 8 minus 28 is equal to y by 6 plus 50 56 is equal to 1 by 20 minus 6 ଆମର କେତେ ଆସିଲା ନା 14। ଓକେ, ଦେନ୍ ଆମର କେତେ ଆସିଯିବ? That implies x by minus 28 is equal to 1 by 14, ଆଉ ହେଲା y by 56 is equal to 1 by 14. Okay, ତ ଦେନ୍ ଏଠି x ଆମର କେତେ ଆସିଯିବ? That implies x is equal to minus 28 by 14, minus 28 by 14, minus 28 ଏପଟ ଯାଇକି ଇଣ୍ଟୁ ହେଇଗଲା। ତ that implies x is equal to -28 by 14 ଆମର କେତେ ଆସିଲା? 14 28ରେ କଟିଗଲେ 2, ଆଗରୁ ସିମ୍ବଲ୍ ଅଛି ମାଇନସ୍, ତ -2। ସେମିତି y is equal to 56 by 14. Okay, 56 ଏପଟୁ ଯାଇକି ଇଣ୍ଟୁ ହେଇଗଲା ବାଇ 14। ତ y is equal to 14 ଯଦି ଆମର 56ରେ କଟିଲା, ହେଲା 4। ତ y is equal to 4। ତ ଏଠି ବି ଆମର ଆନ୍ସର୍ ବାହାରିଲା x is equal to -2, y is equal to 4। ତ ଏଠୁ ଆମେ କ'ଣ ଜାଣିଲେ? ପ୍ରତିକଳ୍ପନ, ଅପସାରଣ ଆଣ୍ଡ ବଜ୍ରଗୁଣନ, ଯେଉଁଥିରେ ବି ଆମେ ଆନ୍ସର୍ ବାହାର କରିବା, ଆନ୍ସର୍ ସବୁବେଳେ ସେମ୍ ରହିବ। ଓକେ, ତ ଇଏ ଆମର ଥିଲା ସରଳ ରେଖୀୟ ସହସମୀକରଣର ବୀଜଗାଣିତିକ ପରିପ୍ରକାଶ ତିନିଟା ପ୍ରୋସେସରେ, ପ୍ରତିକଳ୍ପନ, ଅପସାରଣ, ଦେନ୍ ବଜ୍ରଗୁଣନରେ। ଦେନ୍ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଅଣସରଳ ରେଖୀୟ ସହସମୀକରଣର କେମିତି ଆମେ ସମାଧାନ ବାହାର କରିବା ଏବଂ ଏକ୍ସରସାଇଜ 4 ବି କରିବା। ଆଉ ଯଦି ଆମର କେବେ ବି କୋଶ୍ଚିନ୍ରେ ନ ଦେଇଥାଏ କି କେଉଁ ପ୍ରୋସେସରେ କରିବାକୁ, ସେ ଜଷ୍ଟ ପଚାରିଥାଏ ଆର ସମାଧାନ ବୀଜଗାଣିତିକ ପରିପ୍ରକାଶରେ କର, ଦେନ୍ ତୁମେ ତୁମ ଇଚ୍ଛାରେ ପ୍ରତିକଳ୍ପନ, ଅପସାରଣ କିମ୍ବା ବଜ୍ରଗୁଣନ ଯେକୌଣସି ଗୋଟେ ଉପାୟରେ ଗଲେ ବି ଆନ୍ସର୍ ଠିକ୍ ହେବ। ଆଉ ଯଦି କୋଶ୍ଚିନ୍ରେ ଦେଇଥାଏ ପର୍ଟିକୁଲାର ଅପସାରଣ ପ୍ରଣାଳୀ କିମ୍ବା ପ୍ରତିକଳ୍ପନ ପ୍ରଣାଳୀ କିମ୍ବା ବଜ୍ରଗୁଣନରେ କର, ଦେନ୍ ସେଇ ପ୍ରଣାଳୀରେ କରିବାକୁ ପଡ଼ିବ। ଓକେ, ତ ଫର୍ମୁଲାକୁ ମନେ ରଖିଲେ ଆମକୁ ପ୍ରୋବ୍ଲେମ୍ କରିବାକୁ ସହଜ ହେବ। ଆଜି ପାଇଁ ଏତିକି। ତ ନେକ୍ସଟ କ୍ଲାସ୍ରେ ଆମେ 4.b କରିବା। ତ till then, bye bye and take care.